ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ପିଆଜ ଦରରେ ଲାଗୁନାହିଁ ବ୍ରେକ୍, 120 ଟପିଲାଣି। ଆହୁରି କିଛି ଦିନ ଚଢ଼ା ଦରରେ କିଣିବେ ଗ୍ରାହକ। ନୂଆ ପିଆଜ ଆସିଲେ ଦର ହ୍ରାସ ସମ୍ଭାବନା। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ନିଅଣ୍ଟିଆ ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ। କର୍ଣ୍ଣାଟକର 15ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟିଂ, 9 ତାରିଖରେ ଗଣତି ଏବଂ ଫଳାଫଳ। ରେଜଲ୍ଟ ନିର୍ଦ୍ଧାରଣ କରିବ କର୍ଣ୍ଣାଟକରେ ୟେଦୁରପ୍ପା ସରକାରଙ୍କ ଭାଗ୍ୟ। ଅତି କମ୍ରେ ବିଜେପିକୁ ଜିତିବାକୁ ହେବ 6ଟି ଆସନ। ପୋଲିସର ବିଚିତ୍ର ନୀତି, ଜେଲରେ ଥିବାବେଳେ ବିଚାରାଧୀନ କଏଦୀ ବିରୋଧରେ ଚୋରି ମାମଲା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଘଟଣା। ଜାନୁଆରୀରୁ ଅଗଷ୍ଟ ଯାଏ ଜେଲରେ ଥିଲେ ଯୁବକ, କିନ୍ତୁ ମେ ମାସରେ ମାମଲା ରୁଜୁ କରିଥିଲା ପୋଲିସ। ମାନିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କୀୟ। ତାଇୱାନରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନେତାଜୀ। ଡିଏନ୍ଏ ଟେଷ୍ଟ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ଅନୁରୋଧ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ ନେତାଜୀଙ୍କ ନାତି ଚନ୍ଦ୍ର କୁମାର ବୋଷ। ଇଣ୍ଡିଆ ଇଣ୍ଡିଜ୍ ବାରବାଟୀ ଦିନିକିଆକୁ ମଝିରେ ଆଉ 16 ଦିନ। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। 19 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ଆଜିଠୁ ହାଇଦ୍ରାବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି। ସମ୍ପୂର୍ଣ୍ଣ ଖବରକୁ ଆସିବା। ବେଲଗାମ ହୋଇଛି ପିଆଜ ଦର। ହାଣ୍ଡିଶାଳ ଉପରେ ପିଆଜର ମହଙ୍ଗା ମାଡ଼ ଏବେ ସମସ୍ତଙ୍କୁ କଲବଲ କରି ପକାଇଛି। ରାଜ୍ୟର ବିଭିନ୍ନ ଖୁଚୁରା ବଜାରରେ ପିଆଜ ଦର 120 ଟଙ୍କା ପାର କରିଛି। କେତେକ ସ୍ଥାନରେ 140 ଟଙ୍କାରେ ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ପିଆଜ ଦର ବୃଦ୍ଧିକୁ ନେଇ ଖାଉଟି ଏବେ ଚିନ୍ତାରେ। ହେଲେ ସରକାର ଏକ ପ୍ରକାର ହାତ ଟେକି ଦେଇଛନ୍ତି। ସରକାର ଯେଉଁ ଦର ପ୍ରସ୍ତୁତ କରୁଛନ୍ତି ତାକୁ ବ୍ୟବସାୟୀ ମାନିବାକୁ ନାରାଜ। ଆଗକୁ ଆହୁରି ଦର ବଢ଼ିବା ନେଇ ସଂକେତ ଦେଇଛନ୍ତି ବ୍ୟବସାୟୀ। ସରକାର ଇଜିପ୍ଟରୁ ପିଆଜ ମଗାଇଛନ୍ତି, ତାହା ବଜାରରେ ପହଞ୍ଚିବା ବେଳକୁ ମାସ ଅଧା ହୋଇଯାଇଥିବ। ତଥାପି ପିଆଜ ଦର କମି ନପାରେ, କାରଣ ଏବେ ବଜାରରୁ ପିଆଜ ଉଭାନ ହୋଇଗଲାଣି। ଯିଏ ବି ମହଜୁଦ ରଖିଛନ୍ତି ତାହା ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ। ପ୍ରକାଶ, ସ୍ଥିତି ଦେଖି ଲାଗୁଛି ଗୋଟିଏ ମାସ ଭିତରେ ପିଆଜ ଦର କମିବ?
ହଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ମୁଁ କହି ରଖେ ପ୍ରବୀଣ ଯେ ଏବେ ଆଉ ଖନ୍ଦାଶାଳ ଭିତରକୁ ଧସେଇ ପଶି ପାରୁନି ପିଆଜ, କାରଣ ସେପଟେ ଯେଉଁ ଆକାଶ ଛୁଆଁ ଦର ହୋଇଛି ତାହା ବର୍ତ୍ତମାନ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି। ସେପଟେ ପିଆଜ ଦର ଯେଉଁ ପ୍ରକାର ହୁ ହୋଇ ବଢ଼ି ଚାଲିଛି ତାହା ବିଶେଷ କରି ଆମେ କହିପାରିବା ଯେ ବିରୋଧୀ ଦଳଙ୍କୁ ବେଶ ଉତ୍ସାହିତ କରିଛି, କାରଣ ପିଆଜର ଦର ବୃଦ୍ଧି ସହିତ ସେମାନଙ୍କର ଭୋଟ ବ୍ୟାଙ୍କ ମଧ୍ୟ ବୃଦ୍ଧି ପାଇବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଆଉ ଏଥିପାଇଁ ସମସ୍ତେ ମେଣ୍ଟ ବାନ୍ଧି ସରକାରଙ୍କୁ ଘେରିବାର ଆରମ୍ଭ କରିଦେଇଛନ୍ତି। ସେପଟେ ଯଦି ଆମେ ଦେଖିବା, ସାଧାରଣ ଖାଉଟି ଠାରୁ ଆରମ୍ଭ କରି ଛୋଟିଆ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ କି ପିଆଜ ବ୍ୟବସାୟୀ କରୁଛନ୍ତି, ସମସ୍ତେ କିନ୍ତୁ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି, କାରଣ ପିଆଜ ଆମଦାନୀ ହୋଇପାରୁନି। ସେପଟେ ଲୋକେ ଚଢ଼ା ଦର ବୋଲି ଲୋକେ ପିଆଜ ମଧ୍ୟ କିଣି ପାରୁନାହାନ୍ତି, ସେପଟେ ବେପାରୀଙ୍କର ବେପାର ମଧ୍ୟ ହୋଇପାରୁନି। ତେବେ ଖୁସି ଖବର ମୁଁ କହିବି ଯେ ବର୍ତ୍ତମାନ ଆମେ ଯେଉଁ ରହିଛୁ ବଡ଼ ବଜାର ପରିସର ଭିତରେ 3ଟି ଟ୍ରକ୍ ଆସି ପହଞ୍ଚିଛି ମହାରାଷ୍ଟ୍ରରୁ। ଗତକାଲି ଆମେ ଦେଖାଇଥିଲୁ, ଗୋଟେ ହୋଲସେଲ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଠି ଆମେ ଦେଖେଇଥିଲୁ ଯେ ଆନ୍ଧ୍ରପ୍ରଦେଶର କୁର୍ନୁଲରୁ ଗୋଟିଏ ଛୋଟ ପିଆଜ ଆସି ପହଞ୍ଚିଥିଲା। ତେବେ ଆଜି କିଛି ଦିନର ବ୍ୟବଧାନ ପରେ ଆଜି ମହାରାଷ୍ଟ୍ରରୁ 3ଟି ଟ୍ରକ୍ ଯୋଗେ ପିଆଜ ଆସିଛି। ଯଦିଓ ଗୋଟିଏ ଟ୍ରକ୍ରେ ଥିବା ପିଆଜ ଖରାପ, ଅର୍ଥାତ୍ ଖରାପ ମାନର ବୋଲି ସେଗୁଡ଼ାକୁ ସେମାନେ ରିଜେକ୍ଟ କରିଦେଇଛନ୍ତି, ଯାହାଫଳରେ ଗୋଟିଏ ଟ୍ରକ୍ ଫେରିଯାଇଛି। ତେବେ ଆଉ 2ଟି ଟ୍ରକ୍ରୁ ମାଲ ବର୍ତ୍ତମାନ ଅନଲୋଡ଼ କରାହେଇଛି। ତ ଆମେ ପଚାରିବା ବର୍ତ୍ତମାନ ସେଇ ଯେଉଁ ବ୍ୟବସାୟୀଙ୍କୁ, ଯେଉଁମାନେ କି ହୋଲସେଲ୍ ବେପାର କରୁଛନ୍ତି ପିଆଜର, ତାଙ୍କର ବର୍ତ୍ତମାନ କ'ଣ ରହୁଛି ପ୍ରତିକ୍ରିୟା? କାରଣ ଗତକାଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଛୋଟ ଛୋଟ ପିଆଜ ସେମାନେ ରଖିଥିଲେ, ମହଜୁଦ ରଖିଥିଲେ, କର୍ଣ୍ଣୁଲରୁ ଆଣିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରି ହୋଇପାରୁନି, କାରଣ ତାର ମାନ ମଧ୍ୟ ଠିକ୍ ନଥିଲା। ତେବେ ଆଜି ଯେହେତୁ ମହାରାଷ୍ଟ୍ରରୁ ଆସି ପହଞ୍ଚି ସାରିଛି ପିଆଜ, ବଡ଼ ପିଆଜ ମଧ୍ୟ ଆସି ପହଞ୍ଚିଛି, କ'ଣ ରହୁଛି ପ୍ରତିକ୍ରିୟା? ଆଜ୍ଞା, ଆମେ ଦେଖୁଛୁ ଗତକାଲି ଯାହା ଆମେ ଦେଖୁଥିଲୁ ଛୋଟ ଛୋଟ ପିଆଜ ଯାକ ଆପଣଙ୍କ ଗୋଦାମରେ ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବଡ଼ ପିଆଜ ମଧ୍ୟ ଆସି ପହଞ୍ଚି ସାରିଛି କାଲି। କାରଣ କାଲି ଯାହା ଆମେ ଦେଖୁଥିଲୁ ଭଲ ନଥିଲା ପିଆଜ, କିନ୍ତୁ ଆଜି ଯାହା ଦେଖୁଛୁ ଆମେ ବଡ଼ ପିଆଜ, ଏ ଯେଉଁ ବଡ଼ ପିଆଜ ଆସି ପହଞ୍ଚିଛି, କ'ଣ କହିବେ ଆଜ୍ଞା?
କାଲି ପର୍ଯ୍ୟନ୍ତ ଲୋକଙ୍କର ଯାହା ଚିନ୍ତା ଥିଲା ଯେ ଭୋଜି ହୋଟେଲ ପାଇଁ ଚିନ୍ତିତ ଥିଲେ, କିନ୍ତୁ ଆଜି ସେଥିରୁ ଦୂରରେ ରହିବେ। ମହାରାଷ୍ଟ୍ରରୁ ଆଜି 3 ଟ୍ରକ୍ ଆସିଛି ଆମ ବ୍ରହ୍ମପୁର ମାର୍କେଟକୁ, ଆରାଇଭାଲ୍ସ ହେଇଛି।
କିନ୍ତୁ ସାର୍, ଗୋଟେ ଟ୍ରକ୍ରେ ମାଲ ଟିକେ ଖରାପ ଅଛି, ତାକୁ ରିଜେକ୍ଟ କରିବେ ବୋଲି?
ହଁ, ଯେଉଁଟା ମାନେ ସେଠି ପୁରା କଞ୍ଚା, ଯେଉଁଟାକି ଗୋଟେ ଦିନର ଡ୍ୟୁରେବିଲିଟି, ସେ ଟ୍ରକ୍ ଯେ ପହଞ୍ଚିଛି ଡ୍ୟାମେଜ୍ ବାହାରିଛି, ବାକି ସବୁ ଆସିଛି, ଭଲ ଆସିଛି।
ତ ବର୍ତ୍ତମାନ କ'ଣ ପ୍ରାଇସ୍ କିଛି ହ୍ରାସ ହେବ କି, ଦର କମିବ ବୋଲି ଭାବୁଛନ୍ତି କି?
ପ୍ରାଇସ୍ ହ୍ରାସଟା ଲାଗିବ, 5-7 ଦିନ ଲାଗିବ। ସେ ମାନେ କମ୍ କ୍ୱାଲିଟି ଧରିକି କମ୍ ବେଶୀ ତ ରହୁଛି, ବାକି ଯେଉଁଟା ନର୍ମାଲ୍ ପ୍ରାଇସ୍ ଲାଗିବ ଆହୁରି 10-15 ଦିନ ଲାଗିବ।
ତ ବର୍ତ୍ତମାନ ଆମେ ନେବା ଆମର ଯେ ଚାମ୍ବର ଅଫ୍ କମର୍ସର ରାଜ୍ୟ ସଭାପତି ଅଛନ୍ତି ରବୀନ୍ଦ୍ର ବାବୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ପ୍ରକାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଉଟି ଚିନ୍ତାରେ, ବେପାରୀ ଚିନ୍ତାରେ, ସରକାର ଚିନ୍ତାରେ, ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ପିଆଜ, କ'ଣ କହିବେ ଆଜ୍ଞା ଚାମ୍ବର ଅଫ୍ କମର୍ସର ରାଜ୍ୟ ସଭାପତି ହିସାବରେ?
ଏହା ନିହାତି ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ ଅତୀତରେ ଯେଉଁ ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ତାର ପରିଣାମ ଆମେ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ହୁଏତ ଏହାର ଗୋଟିଏ ସମାଧାନ, ଆମେମାନେ ଯଦି ଏହାର ବ୍ୟବହାରକୁ କମେଇ ଦେଇପାରିବା। ବର୍ତ୍ତମାନ ଯାହା ଯଦି ପିଆଜର ବ୍ୟବହାରଟା ଅନିବାର୍ଯ୍ୟ ତାହେଲେ ବ୍ୟବହାର କରନ୍ତୁ, ନଚେତ୍ ବିନା ପିଆଜରେ ଯଦି ଖାଇବା ଅଭ୍ୟାସ କରାଯାଏ ତାହେଲେ ତାହା ହିଁ ଉତ୍ତମ। କାହିଁକିନା ୟାର ସମାଧାନ
ଆଜ୍ଞା, ଆପଣଙ୍କର ଆହ୍ୱାନ ଶୁଣିକି ଯଦି ସେ ସାଧାରଣ ଖାଉଟିମାନେ ପିଆଜ ବ୍ୟବହାର କରିବେନି, ବେପାରୀମାନେ କ'ଣ କରିବେ? ଚଢ଼ା ଦରରେ କିଣିକି ଆଣି ସାରିଛନ୍ତି।
ବ୍ୟବସାୟୀ ମଧ୍ୟ ଖୁସି ନୁହନ୍ତି ଆଜ୍ଞା।
ଆଚ୍ଛା, ବେପାର ହେଉଛି
ବ୍ୟବସାୟୀଙ୍କ ମଧ୍ୟ ଏବେ ଯେଉଁ ଗାଡ଼ି ଆସିଲା ଆଜି ଆପଣଙ୍କର ଦେଖିଲେ ପିଆଜ ଭଲ ନାହିଁ, ସେ କ୍ୱାଲିଟି ରିଟର୍ନ କରିବାକୁ ପଡ଼ୁଛି, ସେମାନଙ୍କୁ ଟ୍ରାନ୍ସପୋର୍ଟେସନ ଦେବାକୁ ପଡ଼ିବ, ଆସିବାର ଯିବାର ଖର୍ଚ୍ଚ ବହନ କରିବାକୁ।
ପ୍ରକାଶ, କେତେଜଣ ଅସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ପିଆଜକୁ ଷ୍ଟୋରରେ ରଖି କୃତ୍ରିମ ଅଭାବିଆ ସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଏମାନଙ୍କର ରହିବ? ଟିକେ ପ୍ରତିକ୍ରିୟା ନିଅନ୍ତୁ ଆପଣ।
ନାଇଁ ନାଇଁ ପ୍ରବୀଣ, ନାଇଁ ନାଇଁ ପ୍ରବୀଣ, ଶୁଣନ୍ତୁ, ଯେଉଁ ପିଆଜ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଦିନ ରହିପାରିବନି, ଏପରିକି କୋଲ୍ଡ ଷ୍ଟୋରେଜରେ ମଧ୍ୟ ତାହା ରହିପାରିବନି। ଏଣୁ ତାକୁ ନେଇକି ପିଆଜକୁ ହୋର୍ଡିଂ କରିବାର ହୁଏତ ପ୍ରଶ୍ନ ଉଠୁନି। ତଥାପି ଆମେ ପଚାରିବା, ଆପଣ ଯେଉଁ ମନରେ ଯେଉଁ ପ୍ରକାର ଗୋଟେ ଆଶା ଆଶଙ୍କା ଆସିଛି ଯେ ଯଦି ପିଆଜକୁ ହୋର୍ଡିଂ କରୁଥିବେ ତାହେଲେ କ'ଣ କରାହବ?
ଏହା ଅସମ୍ଭବ ଜିନିଷ, କାହିଁକି ନା ଆପଣ ଦେଖିଥିଲେ କାଲି ଆମେ ଭିଜୁଆଲ ନେଇଥିଲେ ଯେଉଁଥିରେ କି ପିଆଜର ଅବସ୍ଥା ଯାହା ଥିଲା ଆଜି ତାଠୁ ଖରାପ ହେଇଯାଇଛି। ତ ଜଣେ ଲୋକ ହୋର୍ଡ଼ିଂ କରିବ ମାନେ କ'ଣ? ଜମାଖୋର କରିବା ଜିନିଷ, ଏସବୁ ପରିବା ଜିନିଷ ଆଜ୍ଞା ପଚକା ହେଇଯିବ, ତାଦ୍ୱାରା ତାକୁ ଲାଭ ଯେତିକି ହେବ ତାଠୁ ବେଶୀ କ୍ଷତି ହେବ।
ପଚକା ହେଇଯିବ।
ସାରା ଭାରତବର୍ଷରେ ଏ ସମସ୍ୟା ଅଛି। ବର୍ତ୍ତମାନ ଏ ସମସ୍ୟାର ସମାଧାନ ପାଇଁ ସରକାର ମଧ୍ୟ ଚିନ୍ତିତ ଏବଂ ବାହାରୁ ଇମ୍ପୋର୍ଟ କରାଯାଉଛି। ହୁଏତ ସପ୍ତାହେ ମଧ୍ୟରେ ସବୁ ଜିନିଷ ପହଞ୍ଚିବ, ପହଞ୍ଚି ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଲା ବେଳକୁ ହୁଏତ ସମୟ
ତ ସରକାର ଯେତିକି ଚିନ୍ତିତ, ବିରୋଧୀ ଦଳ ମଧ୍ୟ ସେତିକି ଚିନ୍ତିତ ବୋଧେ, ସେମାନେ ହୋହାଲା ବେଶୀ କରୁଛନ୍ତି ପିଆଜକୁ ନେଇକି।
ୟାକୁ ରାଜନୀତି କରା ନଯିବାଟା ପାଇଁ ମୁଁ ଅନୁରୋଧ କରିବି ଏବଂ ୟାକୁ ଅତିରଞ୍ଜିତ କରା ନଯାଉ। ପିଆଜର ସମସ୍ୟାଟା ଏକ ଜାତୀୟ ସମସ୍ୟା ବୋଲି ଭାବନ୍ତୁ ଏବଂ ୟାକୁ କେମିତି ସହଜ
ପିଆଜ ଖାଇବାର ଛାଡ଼ି ଦିଅନ୍ତୁ, କିଛି ସାମୟିକ ଭାବେ ପିଆଜ ଖାଇବାର ଛାଡ଼ି ଦିଅନ୍ତୁ। କ'ଣ କହିବେ ଆଜ୍ଞା, ବେପାରୀ ହିସାବରେ, ବ୍ୟବସାୟୀ ହିସାବରେ କ'ଣ କହିବେ, ପିଆଜ ଖାଇବାଟା ଆମେ କିଛି ଦିନ ପାଇଁ ବନ୍ଦ କରିଦେବୁ?
ବନ୍ଦ ତ କରିପାରିବେନି, ଖାଇବା ଲୋକ ଯେତେ ପଇସା ହେଲେ ବି ଖାଇବେ, ଆଉ ନ ଖାଇବା ଲୋକ ସେ
ଆଚ୍ଛା, ତ ସେଇଟା ଆପଣଙ୍କୁ ଉତ୍ସାହିତ କରୁଛି ବୋଧେ, ଯେତେ ଚଢ଼ା ଦର ହେଲେ ବି ଆପଣ ଆମଦାନୀ କରୁଛନ୍ତି।
ନା ଉତ୍ସାହିତ ନୁହେଁ। ଆମଦାନୀ ଶୁଣନ୍ତୁ, ଏଇଟା ହେଲା ଖାଇବା ଜିନିଷ, ରେଟ୍ ତ ଆମ ହାତରେ ନାହିଁ ନା। ସୋର୍ସ ପଏଣ୍ଟରେ ଯାହା ରେଟ୍ ହେଉଛି ତାକୁ ଧରିକି ଟ୍ରାନ୍ସପୋର୍ଟେସନ୍ ପକାଇ ଆମେ ହିସାବରେ ବିକିବା କଥା। ବାକି ରହିଲା କ୍ୱାଲିଟି, ଡ୍ୟାମେଜ୍ ହେଇଗଲେ ଆମେ କ୍ଷତି ବି ସହିବାକୁ ପଡ଼ୁଛି, ଆଉ ଲୋକଙ୍କୁ ଯାହା ଦରକାର ତାକୁ ଧରିକି ଆଣିବାକୁ ପଡ଼ୁଛି। ଅତ୍ୟଧିକ ପରିମାଣରେ ବି ଆସୁନି, ବହୁତ କମ୍ ପରିମାଣରେ, ସେଲ୍ ବି କମ୍ ରହିଛି। ଏତେ ରେଟ୍ ଅପେକ୍ଷା ଲୋକ ଆସୁଛନ୍ତି 50।
ତ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ
ପ୍ରକାଶ, ବ୍ରହ୍ମପୁରରେ ପାଇକାରୀ ମୂଲ୍ୟରେ କେତେ ଟଙ୍କାରେ ପିଆଜ କିଣାଯାଉଛି ଜାଣିବାକୁ ଚାହିଁବୁ। ବର୍ତ୍ତମାନ ରେଟ୍ କେତେ ଅଛି ବ୍ରହ୍ମପୁରରେ ପ୍ରକାଶ?
ଶୁଣନ୍ତୁ, ବ୍ରହ୍ମପୁର ରେଟ୍ କଥା ଯଦି ଦେଖିବା ତାହେଲେ ତିନିଟା କ୍ୱାଲିଟିର ପିଆଜ ଆମେ ବର୍ତ୍ତମାନ ଏଠି ଦେଖିବା ମିଳୁଛି। ଛୋଟ ପିଆଜ ଯେଉଁଟାକି ଟିକେ ଏକ ରକମର ଡ୍ୟାମେଜ୍ ହେଉଛି, ତାର କିଲୋ ବର୍ତ୍ତମାନ 90 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ ବଡ଼ ପିଆଜ ସେଇଟା 120ରୁ 130 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି। କିନ୍ତୁ ହୋଲସେଲ୍ ଯେଉଁଟାକି ମୁଁ କହୁଛି ଖୁଚୁରା ବିକ୍ରି କଥା ମୁଁ କହୁଛି, ତେବେ ହୋଲସେଲ୍ କଥା ପଚାର ସାର୍, ଯେଉଁ ଛୋଟ ପିଆଜଟା ଆପଣ ହୋଲସେଲରେ କେମିତି ବିକ୍ରି କରୁଛନ୍ତି?
ହୋଲସେଲରେ 70 ଟଙ୍କାରୁ 75 ଟଙ୍କାରେ କ୍ୱାଲିଟି ହିସାବରେ।
ଆଚ୍ଛା, ବଡ଼ ପିଆଜ ଯେଉଁଟା ମହାରାଷ୍ଟ୍ରରୁ ଯେଉଁଟା ଆମଦାନୀ କରୁଛନ୍ତି
ସେଟା ବିକ୍ରି ହେଉଛି 120, 130 ଟଙ୍କାରେ ବଡ଼।
120 130 ଟଙ୍କାରେ। ଆଚ୍ଛା, ଏ ଯେଉଁ ଛୋଟ ପିଆଜ କଥା କହୁଛନ୍ତି, ପୁରା ବସ୍ତା ଭିତରେ କିଛି ବି ଡ୍ୟାମେଜ୍ ଥାଉଛି, ଯେଉଁଟାକି ଖୁଚୁରା ବେପାରୀମାନେ ତାକୁ ଦୃଷ୍ଟିରେ ରଖିକି ସେମାନେ ତାର ଦର ଗୋଟେ ନିର୍ଦ୍ଧାରିତ କରୁଛନ୍ତି,
ହଁ ନିଶ୍ଚୟ, କିନ୍ତୁ ଛୋଟ ପିଆଜ କିଛି ଶୁଖିଲା ପିଆଜ ବି ଆସୁଛି, ଯେଉଁଟା ମୁଁ କହିଲି 70 85, ସେଥିରେ ଡ୍ୟାମେଜ୍ ବହୁତ କମ୍, ଅଧ କିଲେ କିଲେ ବାହାରିବ। କିନ୍ତୁ ମହାରାଷ୍ଟ୍ରରୁ ଯେଉଁଟା, ହଁ, ଯେହେତୁ ଓଜନ ସର୍ଟେଜ୍ ବେଶୀ ହେଉଛି ସମସ୍ତଙ୍କର ସେଟା।
କିନ୍ତୁ ସେମାନେ 90 ଟଙ୍କାରେ ବିକ୍ରି କରୁଛନ୍ତି ସେ ସବୁ। ନିଶ୍ଚିତ ରୂପେ ପ୍ରବୀଣ, ଏ କଥା ହିଁ ଆମେ ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲୁଛି ଆଉ ସିଆଡ଼େ କ୍ଷତି ମଧ୍ୟ ସହିବାକୁ ପଡ଼ୁଛି। ତ ଏସବୁ ଭିତରେ ସାଧାରଣ ଖାଉଟି ଯୁଝି ହେଉଛନ୍ତି, ବେପାରୀ ଯୁଝି ହେଉଛନ୍ତି, ସରକାର ମଧ୍ୟ ଯୁଝି ହେଉଛନ୍ତି। ତେବେ ଦେଖାଯାଉ ଆର ଗୋଟେ ମାତ୍ର ସମାଧାନ, ଯେତେବେଳେ ପିଆଜ ଅଧିକ ମାତ୍ରାରେ ଆମଦାନୀ କରାଯିବ ତାହେଲେ ନିଶ୍ଚିତ ଆମେ ଆଶା କରିବା ଯେ ଏ ପ୍ରକାର ଯେଉଁ ସମସ୍ୟା ଦୂର ହୋଇଯିବ।
ନିହାତି ପ୍ରକାଶ, ସମସ୍ତଙ୍କର ବର୍ତ୍ତମାନ ଆଶା ଏବଂ ଅପେକ୍ଷା ରହିଛି ଖୁବ୍ ଶୀଘ୍ର ପିଆଜ ଦର କମିଯାଉ, ଲୋକ ଅନ୍ତତଃ ପକ୍ଷେ ଆଉ ହଇରାଣ ନ ହୁଅନ୍ତୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ ଏବଂ ବର୍ତ୍ତମାନ ବ୍ରହ୍ମପୁର ବଜାରରେ ପିଆଜ ବଜାର ସ୍ଥିତି କ'ଣ ଅଛି ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୋଲିସର ବିଚିତ୍ର ନୀତି, ଜେଲରେ ଥିବା କଏଦୀ ବିରୋଧରେ ଚୋରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଦେଖିବାକୁ ମିଳିଛି ଅଜବ ସ୍ଥିତି।
ସୋର ଥାନାର ଚିନ୍ତାମଣିପଦା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକଙ୍କ ନାଁରେ ଖଇରା ଥାନାରେ 2019 ଜାନୁଆରୀ 19 ତାରିଖରେ ମାମଲା ରୁଜୁ ହୋଇଥିଲା। ଗିରଫ ହୋଇ ଜେଲ୍ରେ ଥିବାବେଳେ ବାଲେଶ୍ୱର ଜିଲ୍ଲା କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2 ତାରିଖରେ ସେ ଜେଲ୍ରୁ ବାହାରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଜେଲ୍ରେ ଥିବା ସମୟରେ ଏକ ମାମଲାରେ ତାଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଇ ଗିରଫ କରାଯାଇଛି। ମେ 23 ତାରିଖରେ ସୋର ଥାନାର ବିଦ୍ୟୁତ ଛକ ନିକଟରେ ଜଣେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ କିଛି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏହି ମାମଲାରେ ରଞ୍ଜିତଙ୍କୁ ଗିରଫ କରାଯାଇଛି। ସେପଟେ ଏନେଇ ରଞ୍ଜିତଙ୍କ ସ୍ତ୍ରୀ ଥାନାକୁ ଯାଇଥିବା ବେଳେ ରଞ୍ଜିତ ନିଖୋଜ ଥିବା ଏବଂ ସେ ମିଳିଲେ ଖବର ଦିଆଯିବ ବୋଲି କହିଛି ସୋର ଥାନା ପୋଲିସ। ତେବେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚାର୍ଜସିଟ୍ ଦାଖଲ କରି ଜାମିନ ପାଇଁ ଆବେଦନ କରିବାକୁ କହିଛି। ସାଧାରଣରେ ବିଚାରାଧୀନ କଏଦୀ ଜେଲ୍ରେ ଥିବାବେଳେ କିଭଳି ଭାବରେ ତାଙ୍କୁ ଚୋର ଦର୍ଶାଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ଯଦି ଜଣେ ଲୋକ 19/1/2019ରୁ 2/8/19 ପର୍ଯ୍ୟନ୍ତ ସୋର ଜେଲରେ ଅଛି, 23/5/2019ରେ କ୍ରାଇମ୍ କଲା କେମିତି? ଏବଂ ସେ କେସ୍ରେ ମଧ୍ୟ ଆଇଓ, ସବୁଠାରୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା, ତାକୁ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ମଧ୍ୟ ଦେଇଦେଲାଣି। ତାର ଯଦି ବା ଆମେ ସେସନ୍ସ କୋର୍ଟରେ ଆମେ ବେଲ୍ ଫାଇଲ୍ କରିକି, କୋର୍ଟ ତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ତାଙ୍କ ଅର୍ଡ଼ରରେ ଯେ ଏଇଟା କେମିତି, କ୍ୱେଶ୍ଚନ୍ ମାର୍କ କରିଛନ୍ତି ତାଙ୍କ ଅର୍ଡ଼ରରେ, କିନ୍ତୁ ସେଇ ଟାଇମ୍ରେ ମଧ୍ୟ ଆଇଓ ଚାର୍ଜସିଟ୍ ଦେଇଦେଲା।
ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1945 ଅଗଷ୍ଟ 18 ତାରିଖରେ ତାଇୱାନଠାରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିବା ମାନି ନେଇଛନ୍ତି ପରିବାର ଏବଂ ସମ୍ପର୍କୀୟମାନେ। 1956ର ଶାହନୱାଜ କମିଟି ଏବଂ 1970ର ଖୋସଲା କମିଶନର ତଥ୍ୟ ଆଧାରରେ ଏହାକୁ ସ୍ୱୀକାର କରିଛନ୍ତି। ସୁଭାଷ ବୋଷଙ୍କ ସମ୍ପର୍କୀୟ ନାତି ଚନ୍ଦ୍ର ବୋଷ ଏବଂ ପରିବାରର 35 ଜଣ ସଦସ୍ୟ ନେତାଜୀଙ୍କ ଡିଏନ୍ଏ ପରୀକ୍ଷା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଜାପାନର ଟୋକିଓଠାରେ ରେଙ୍କୋଜି ମନ୍ଦିରରେ ନେତାଜୀଙ୍କର ଚିତାଭସ୍ମ ରହିଛି। ଏହାକୁ ଭାରତ ଆଣିବାକୁ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଅନୁରୋଧ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇବେ ବୋଲି ଚନ୍ଦ୍ର ବୋଷ କହିଛନ୍ତି। ଏନେଇ ସୁଭାଷ ବୋଷଙ୍କ ନାତି ଚନ୍ଦ୍ର ବୋଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଶ୍ରୀଯୁକ୍ତ ଚନ୍ଦ୍ର କୁମାର ବୋଷ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
দেখুন, নেতাজির অন্তর্ধান রহস্য একটি সমাধানের প্রয়োজন। তো আমরা মাননীয় প্রধানমন্ত্রী নরেন্দ্র মোদীজির কাছে এই অনুরোধ করেছি যে নেতাজির যে চিতাভস্ম রেঙ্কোজি মন্দিরে রাখা আছে জাপানে, সেটি একটি ডিএনএ টেস্ট যদি সম্ভব হয় করা উচিত। কারণ জাপানের তথ্যর ওপর ভিত্তি করে ওনারা যে তথ্য সামনে রেখেছে যে নেতাজির মৃত্যু ঘটেছিল 18ই অগস্ট 1945 সালে, কিন্তু এই বিষয়ে অনেক মানুষের মনে একটি সংশয় জেগেছে যে নেতাজির মৃত্যু হয়তো ঘটেনি অগস্ট 1945 সালে। তাই আমরা দাবি করছি যে এই যে চিতাভস্ম রাখা আছে রেঙ্কোজিতে, এটা যদি সায়েন্টিফিক একটা টেস্ট করা যায়, আজকে বিজ্ঞানের অনেক উন্নতি হয়েছে, তো এই যে বৈজ্ঞানিক যে টেস্ট যদি সম্ভব হয় সেটা তৎক্ষণাৎ করা উচিত। কারণ আমরা যেসব তথ্য গত 15 বছর ধরে ওপেন প্ল্যাটফর্ম ফর নেতাজির মাধ্যমে আমরা গবেষণা করেছি, তাতে বহু তথ্য আমরা তিনটি কমিশনের রিপোর্ট পড়েছি, শাহনওয়াজ কমিটি, খোসলা কমিশন এবং লাস্ট যে কমিশন হয়েছিল 1999 সালে জাস্টিস মুখার্জি কমিশন। এই তিনটে রিপোর্টের ওপর ভিত্তি করে আমরা যে গবেষণা করেছি যে কোনো তথ্য বা প্রমাণ সামনে আসছে না যেটি উল্লেখ করে যে নেতাজি তাইওয়ান ছেড়ে অন্য কোথাও গিয়েছিলেন। বিমান দুর্ঘটনা ঘটেছিল কিনা তার সঠিক তথ্য এখনও আমরা পাইনি, কিন্তু তাইওয়ান থেকে উনি মাঞ্চুরিয়া, চায়না বা সোভিয়েত রাশিয়া গেছিলেন, এর কোনো প্রমাণ বা তথ্য আমরা পাইনি। তাই তিনটি জাপানে ফাইল আছে, জাপানি সরকারই আমাদের বলেছে। আমাদের যখন বিদেশমন্ত্রী তখন ছিলেন সুষমা স্বরাজজি ছিলেন সেই সময়, তিনি চিঠি দিয়েছিলেন জাপানকে যে নেতাজির কোনো তথ্য বা ফাইল যদি থাকে আপনারা প্রকাশিত করে আমাদের পাঠান। তো ওনারা উল্লেখ করেছে যে 5টি ক্লাসিফাইড ফাইল জাপানের কাছে ছিল, তার ভেতরে দুটি ফাইল ওরা প্রকাশিত করেছে, কিন্তু তিনটি ফাইল এখনও ক্লাসিফাইড। শিনজো আবেকে বলা যে আপনি যে তিনটি ফাইল আপনার সরকার প্রকাশিত করেনি, সেই ফাইলে কি আছে আমরা জানতে চাই, এবং যে চিতাভস্ম রাখা আছে রেঙ্কোজি মন্দিরে সেটি আমরা ডিএনএ টেস্ট পরীক্ষা করতে চাই।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷଙ୍କ ଠାରୁ। ସେ କୁହନ୍ତି, ନେତାଜୀଙ୍କ ଅନ୍ତର୍ଦ୍ଧାନ ରହସ୍ୟ ଏବେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମାଲୋଚନା ହୁଏ। ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ମଧ୍ୟରେ କେତେକ ବିବାଦ ମଧ୍ୟ ଉଠି ଆସେ। ତେବେ ସେ ଚାହାନ୍ତି ଯେ ନେତାଜୀଙ୍କ ଚିତାଭସ୍ମର ଡିଏନ୍ଏ ଟେଷ୍ଟ ଦ୍ୱାରା ସମସ୍ତ ବିଷୟ ପ୍ରକାଶକୁ ଆସିବ ଏବଂ ନେତାଜୀ ଯେଉଁ ମହାଭାରତୀୟ ଚେତନା ସୃଷ୍ଟି କରିଥିଲେ ତାହା ପ୍ରତ୍ୟେକଙ୍କୁ ରୁଦ୍ଧିମନ୍ତ କରିବ। ସେହିପରି ଶ୍ରୀ ବୋଷ କୁହନ୍ତି ଯେ କଲିକତାରୁ କଟକ, କଟକରୁ କଲିକତା ନେତାଜୀଙ୍କ ନାମରେ ଏକ ପ୍ରତିଷ୍ଠାନ ତିଆରି ହେଉ, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ତିଆରି ହେଉ, ଯାହାଦ୍ୱାରା ଗବେଷଣା ହେବ, ଶିକ୍ଷାର୍ଥୀମାନେ ନୂତନ ଦିଗ୍ଦର୍ଶନ ପାଇବେ ଏବଂ ନେତାଜୀଙ୍କ ଆଦର୍ଶ ଆହୁରି ପ୍ରସାରିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କର୍ଣ୍ଣାଟକର 15ଟି ବିଧାନସଭା ଉପନିର୍ବାଚନ ପାଇଁ, 15ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ମତଦାନ ଚାଲିଛି। ଉପନିର୍ବାଚନରେ ସମସ୍ତେ ମତଦାନ କରୁଛନ୍ତି। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟ ଆରମ୍ଭ ହୋଇଛି ଭୋଟିଂ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟରମାନେ ମତଦାନ କରୁଛନ୍ତି। 9 ତାରିଖରେ ହେବ ଭୋଟ ଗଣତି। 17 ଜଣ କଂଗ୍ରେସ ଜେଡିଏସ୍ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ 17ଟି ସିଟ୍ ଖାଲି ପଡ଼ିଛି। ବିଜେପି ସରକାରରେ ରହିବ କି ନାହିଁ ତାହା ଏହି ଉପନିର୍ବାଚନ ନିର୍ଦ୍ଧାରଣ କରିବ। 15ଟି ଆସନରୁ ଅତି କମ୍ରେ ବିଜେପିକୁ 6ଟି ଆସନ ଜିତିବାକୁ ହେବ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ବିଜେପି ବିଧାୟକଙ୍କ ସଂଖ୍ୟା ରହିଛି 105। ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବାରୁ ବିଜେପିର ଶକ୍ତି 106 ରହିଛି। ଏବେ ମସ୍କି ଏବଂ ଆର୍ଆର୍ ନଗରରେ ନିର୍ବାଚନ ହେଉନାହିଁ। 15ଟି ଆସନରେ ଉପନିର୍ବାଚନ ହେଉଥିବାରୁ ବହୁମତ ସାବ୍ୟସ୍ତ କରିବା ପାଇଁ ବିଜେପିକୁ ଅତି କମ୍ରେ ଆଉ 6ଟି ଆସନ ଦରକାର। 6ଟି ଆସନ ନ ମିଳିଲେ ବିଏସ୍ ୟେଦୁରପ୍ପାଙ୍କ ବିଜେପି ସରକାରର ପତନ ହୋଇଯିବ। ଏହି 15 ଆସନରେ କଡ଼ା ମୁକାବିଲାର ସାମ୍ନା କରିବ ବିଜେପି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଗ୍ୟ ଘୋଷିତ ହୋଇଥିବା ବିଧାୟକଙ୍କ ମଧ୍ୟରୁ 13 ଜଣ ବିଧାୟକ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛନ୍ତି। ଉତ୍ତର କର୍ଣ୍ଣାଟକର 7ଟି ବିଧାନସଭା ଆସନ, ପୁରୁଣା ମହୀଶୂରର 2ଟି, ବେଙ୍ଗାଲୁରୁର 6ଟି ବିଧାନସଭା ଆସନରେ ନିର୍ବାଚନ ହେଉଛି। ତେବେ ବର୍ତ୍ତମାନ କର୍ଣ୍ଣାଟକର 15ଟି ବିଧାନସଭା ପାଇଁ ଉପନିର୍ବାଚନରେ ମତଦାନ ଚାଲିଛି। କେମିତି ଚାଲିଛି ମତଦାନ ଜାଣିବା ସିଧାସଳଖ ବେଙ୍ଗାଲୁରୁ ଯିବା। ବେଙ୍ଗାଲୁରୁର ଶିବାଜୀ ନଗରରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ବର୍ତ୍ତମାନ ଭୋଟ ଗ୍ରହଣ ସୁରୁଖୁରୁରେ ଚାଲିଛି?
ନିଶ୍ଚିତ ଭାବରେ ପ୍ରବୀଣ, ସୁପ୍ରଭାତ। ପ୍ରଥମେ ଆପଣଙ୍କୁ ଆଜି ଯେଉଁ ବେଙ୍ଗଲୋରରେ ଯେଉଁ 15ଟି ନିର୍ବାଚନ ମଣ୍ଡଳୀ ଯେଉଁ ଉପନିର୍ବାଚନ ହେଉଛି, ଆମେ ବର୍ତ୍ତମାନ ଅଛୁ ଶିବାଜୀ ନଗରର ଯେଉଁ ଓଲସୋର ୱାର୍ଡ ନମ୍ବର 90 ଏବଂ ଆମେ ଅଛୁ
ଏବଂ ଆମେ ଅଛୁ ବୁଥ ନମ୍ବର 45 ଓ 46 ବୁଥରେ। ଆମେ ଦେଖିଛୁ ସକାଳ 7ଟାରୁ ବର୍ତ୍ତମାନ ପୋଲିଂ ଭୋଟିଂ କାର୍ଯ୍ୟ ଚାଲିଛି। ଯୋଉ ରହିଲେ ଭୋଟର ମାନେ ସିଧାସଳଖ ଆସୁଛନ୍ତି,
କାର୍ଯ୍ୟ ଚାଲିଛି। ଯେଉଁ ରହିଲେ ଭୋଟର ମାନେ ସିଧାସଳଖ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି। କମ୍ ସଂଖ୍ୟକ ଭୋଟର ହେଲେ ମଧ୍ୟ ଆସୁଛନ୍ତି। ଆସିକି ଏଇଠାରେ ମୁଁ ଦେଖେଇବି, କ୍ୟାମେରା ପର୍ସନ ଦିଲ୍ଲୀପକୁ କହିବି, ଏଇଠାରେ ତାଙ୍କର ଦେଖୁଛନ୍ତି ବର୍ତ୍ତମାନ।
ପରେ ତାଙ୍କର ଚେକିଂ କଲା ପରେ ତାଙ୍କର ଯୋଉ ଆଇଡି କାର୍ଡ ଦେଖାଉଛନ୍ତି, ଆଇଡି କାର୍ଡ ଦେଖେଇ ସିଧାସଳଖ ଦେଖୁଛନ୍ତି ଯୋଉ ପୋଲିଂ କେନ୍ଦ୍ର ଅଛି, ପୋଲିଂ କେନ୍ଦ୍ର ଯାଇକି ଭୋଟ ମତଦାନ କରୁଛନ୍ତି। ଆଉ ଗୋଟେ କଥା କହିବି, ଆହୁରି ମଧ୍ୟ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ ଧାଡ଼ିରେ ଆସୁଛନ୍ତି ଲୋକମାନେ ଆଉ ଭୋଟିଂ ଦଉଛନ୍ତି। ପ୍ରବୀଣ, ଗୋଟେ ତଥ୍ୟ ମୁଁ ରଖିବାକୁ ଯାଇ, ଯୋଉ ଶିବାଜୀ ନଗରରେ ବର୍ତ୍ତମାନ ଯୋଉ ଅଛି ବିଜେପି କ୍ୟାଣ୍ଡିଡେଟ୍ ଏମ୍ ସର୍ବନା ଓ କଂଗ୍ରେସର ରିଜାଜ ଆଶରାତ ଓ ଜେଡିଏସ୍ ର ଯୋଉ ତନଭୀର ଅହମ୍ମଦ ବିଲା ଅଛନ୍ତି, ସେମାନଙ୍କ ମଧ୍ୟରେ କଡା ଟକ୍କର ହଉଛି। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ଭୋଟରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନବା। ବର୍ତ୍ତମାନ ଦେଖନ୍ତୁ ଭୋଟର ମାନେ ଆସୁଛନ୍ତି, ଆମେ ବର୍ତ୍ତମାନ ଭୋଟର ପ୍ରତିକ୍ରିୟା ନବା। କଣ କହିବେ, ଆଜି ଯୋଉ ଭୋଟ ଦେଇତେ ବର୍ତ୍ତମାନ ଆସୁଛନ୍ତି, କଣ କହିବେ? କଣ କହିବେ, ଭୋଟ ଦେଇତେ ଯୋଉ ଆସୁଛନ୍ତି, କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଇଏ ବାଇ ଇଲେକ୍ସନ୍ ହେଉଛି, ସେଥିପାଇଁ ସକାଳୁ ସକାଳୁ ଆମେ ଉଠି ଆସିଛୁ ଭୋଟ ଦେବା ପାଇଁ, କାରଣ ଭୋଟଟା ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଭୋଟରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଆମେ ଭୋଟ ଦେବା ପାଇଁ।
ସେଥିପାଇଁ ସକାଳୁ ସକାଳୁ ଆମେ ଉଠିକି ଆସିଛୁ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଆପଣ କଣ କହିବେ? ଆପଣ ଜଣେ ଓଡିଆ ଭୋଟର, ବର୍ତ୍ତମାନ ଓଡିଶାରେ ମଧ୍ୟ ଭୋଟ ଦଉଛନ୍ତି, ଏଠି ମଧ୍ୟ ଭୋଟ ଦଉଛନ୍ତି, କେତେ ଖୁସି ଅଛନ୍ତି? ଉପନିର୍ବାଚନ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ମତଦାନ କରୁଛନ୍ତି। ଶିବାଜୀ ନଗରରେ 2018ରେ ମଧ୍ୟ ଭୋଟ ହେଇଥିଲା ଯୋଉ ଆସେମ୍ବଲି ବିଧାନସଭା କ୍ଷେତ୍ର ପାଇଁ, ପୁଣି ଯେତେବେଳେ ଉପନିର୍ବାଚନ ହଉଛି ଆପଣ ଭୋଟ ଦଉଛନ୍ତି, କର୍ଣ୍ଣାଟକରେ ଦୁଇ ଦୁଇ ଥର ଭୋଟ ଦଉଛନ୍ତି, ଜଣେ ଓଡିଆ ହେଇକି କେତେ ଖୁସି ଅଛନ୍ତି?
ଖୁସି ଅଛି ଆଉ କଂଗ୍ରେସକୁ ଆମେ କରୁ ଆଉ ଆସୁଛୁ ଭୋଟ ଦେବା ପାଇଁ।
ନିହାତି ଗୋବିନ୍ଦ, ବିଜେପି ପାଇଁ ଅନେକ ଗୁରୁତ୍ୱ ବହନ କରୁଥିବା ଏହି 15ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ଉପନିର୍ବାଚନରେ ମତଦାନ ଚାଲିଛି। କିଛି ଓଡ଼ିଆ ଭୋଟର ଆପଣଙ୍କ ସହିତ ରହିଥିଲେ, ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ସିଧାସଳଖ ଆମ ସହିତ ବେଙ୍ଗାଲୁରୁରେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କର୍ଣ୍ଣାଟକର 15ଟି ବିଧାନସଭା ଆସନ ପାଇଁ ଯେଉଁ ଉପନିର୍ବାଚନ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅଜଣା ଗାଡ଼ି ଧକ୍କାରେ ଦମ୍ପତି ମୃତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଘୁଲିଜୁବା ଛକ ନିକଟରେ ଘଟିଛି ଦୁର୍ଘଟଣା। ଆଜି ସକାଳେ ଭବାନୀପାଟଣା ଜୟପୁର ରାସ୍ତାର 26 ନମ୍ବର ଜାତୀୟ ରାଜପଥରେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଦମ୍ପତିକୁ ଗାଡ଼ି ଧକ୍କା ଦେଇଥିଲା। ମୃତକମାନେ ମହିଚଲା ଗାଁର ଚନ୍ଦ୍ର ବେମାଲ ଏବଂ କଳାବତୀ ବେମାଲ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି, ଯେଉଁଥିରୁ ଯାତାୟାତ ଠପ୍ ହୋଇଯାଇଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।